ମଧୁବନ ଜଙ୍ଗଲରେ ରଜ ଆସୁଛି ବୋଲି ଆଗରୁ ପ୍ରସ୍ତୁତ ଚାଲିଛି। ରଜରେ ମଉଜ କରିବା ପାଇଁ ସବୁ ଚଢ଼େଇମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି। କେମିତି ସେମାନେ ରଜରେ ସଜବାଜ ହେବେ ଆଉ ଦୋଳି ଖେଳିବେ ଆଉ ଅନ୍ୟ ଜଙ୍ଗଲକୁ ଆମ୍ବ ପଣସ ଖାଇବା ପାଇଁ ବୁଲିଯିବେ। ହେଲେ ଟିକି ଚଢ଼େଇର ଭାରି ମନ ଦୁଃଖ, କାରଣ ତା ଝିଅ ସାନୁ ତା ପାଖରେ ଜିଦ୍ ଧରିଛି ଯେ ତାର 3 ଦିନ ରଜରେ ତିନୋଟି ଡ୍ରେସ୍ ଦରକାର। ହେଲେ ଟିକି ଚଢ଼େଇ କ'ଣ କରିବ? ତା ମୁଣ୍ଡକୁ କିଛି ବି ବୁଦ୍ଧି ଜୁଟୁନି, କାରଣ ସେ ବହୁତ ଗରିବ ଚଢ଼େଇଟିଏ। ମା, ମୋର ସବୁ ସାଙ୍ଗମାନଙ୍କର 3 ହଳ ଲେଖାଏଁ ଡ୍ରେସ୍ ହେଉଛି ରଜ ପାଇଁ। ସେମାନେ ସମସ୍ତେ ରଜରେ ପକ୍ଷୀପୁର ଜଙ୍ଗଲକୁ ବୁଲିବା ପାଇଁ ଯିବେ। ଦ୍ୱିତୀୟ ରଜରେ ସେମାନେ ସୁନ୍ଦରବନ ଜଙ୍ଗଲକୁ ଯିବେ। ସେମାନେ ସମସ୍ତେ ପ୍ରତିଦିନ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବେ ଆଉ ମୁଁ ଗୋଟେ ଡ୍ରେସ୍କୁ 3 ଦିନ ରଜରେ ପିନ୍ଧିବି। ସେମିତି ହେଲେ ମୋର ରଜ ପାଳିବାର ନାହିଁ। ତୁ ମୋ ପାଇଁ ତିନୋଟି ଡ୍ରେସ୍ ହିଁ ଆଣିବୁ। କ'ଣ କହୁଛୁ ମା? ଆଣିବୁ ନା? ମା, ରଜ ଆଉ ଅଳ୍ପ ଦିନ ରହିଲା, ତା ଆଗରୁ ମୋର ନୂଆ ଡ୍ରେସ୍ ଦରକାର। ସାନୁ, ତୁ ତ ଜାଣିଛୁ ଆମେ କେତେ ଗରିବ ଚଢ଼େଇ, ତଥାପି ତୁ ଜିଦ୍ କରୁଛୁ। ଦେଖିବା, ଚେଷ୍ଟା କରିବା ତୋ ପାଇଁ ନୂଆ ଡ୍ରେସ୍ ଆଣିବା ପାଇଁ। ରଜ ଆସୁଛି, ସେଥିପାଇଁ ମୋ ମାଲିକର ବସା ଘରେ ବହୁତ କାମ ଅଛି। ମୁଁ ଏବେ ଯାଉଛି, ତୁ ବସା ଘରେ ରହିଥା। ଟିକି ଚଢ଼େଇ ଏମିତି କହି ତା ବସାରୁ ବାହାରି ଚାଲିଗଲା। ହେଲେ ଟିକି ଚଢ଼େଇକୁ ତା ମାଲିକ 2 ଦିନ ହେଲାଣି କାମରୁ ବାହାର କରିଦେଇଥାଏ। ଏକଥା କିନ୍ତୁ ସାନୁ ଚଢ଼େଇ ଜାଣିନଥାଏ। ରଜ ଆଗକୁ ଆସୁଥିବାରୁ ସାନୁ ଟିକି ପାଖରେ ନୂଆ ଡ୍ରେସ୍ ପାଇଁ ଜିଦ୍ କରୁଥାଏ। ହେଲେ ଟିକି ବସାରୁ ବାହାରି ଯାଇ ଗୋଟେ ଗଛ ଉପରେ ମନ ଦୁଃଖ କରି ବସିଲା। ଟିକି ଚଢ଼େଇ ଗଛ ଉପରେ ବସି ଦୁଇ ଟୋପା ଲୁହ ଗଡ଼ାଇ ପକାଇଲା, କାରଣ ତା ପାଖରେ କାମ ନଥିଲା କି ଟଙ୍କା ବି ନଥିଲା। ସେ ତା ଝିଅ ପାଇଁ ନୂଆ ଡ୍ରେସ୍ କେମିତି କିଣିବ, ସେହି ଚିନ୍ତାରେ ପଡ଼ିଯାଇଥାଏ। ରଜ ତ ଝିଅମାନଙ୍କର ପର୍ବ। ସବୁ ଝିଅମାନେ ତାଙ୍କ ଜଙ୍ଗଲର ନୂଆ ପୋଷାକ ପିନ୍ଧିବେ। ହେଲେ ସାନୁ ଚଢ଼େଇ ପିନ୍ଧି ପାରିବ ନାହିଁ ନୂଆ ପୋଷାକ, କାରଣ ତା ମା ଗରିବ। ଏମିତି ଭାବି ଭାବି ଟିକି ଚଢ଼େଇର ଆଖି ଲାଗି ଯାଇଥାଏ ଆଉ ସେ ସେହି ଗଛ ଉପରେ ହିଁ ଶୋଇପଡ଼ିଥାଏ। ସନ୍ଧ୍ୟା ହୋଇ ଆସିଲାଣି, ହେଲେ ସେ ସେମିତି ସେଇଠାରେ ଶୋଇଥାଏ। ସେହି ସମୟରେ ପରୀ ଚଢ଼େଇ ସେଇ ବାଟ ଦେଇ ଯାଉଥାନ୍ତି। ସେ ଟିକିକୁ ଦେଖି ତା ପାଖକୁ ଆସିଲେ ଆଉ ତାକୁ ଡାକିକି ଉଠାଇଲେ। ଚଢ଼େଇ, ଏ ଚଢ଼େଇ, ଉଠ ଉଠ, ସନ୍ଧ୍ୟା ହୋଇ ଆସିଲାଣି, ଏଠି କାହିଁକି ଶୋଇଛୁ? ଯା, ତୋ ବସାକୁ ଉଡ଼ି ଚାଲିଯା। ପରୀ ଚଢ଼େଇ, ମୁଁ ବହୁତ ଦୁଃଖରେ ଅଛି। ଆଗକୁ ରଜ ଆସୁଛି, ହେଲେ ମୋ ଝିଅ ସାନୁ ତିନି ରଜରେ ତିନୋଟି ନୂଆ ଡ୍ରେସ୍ ପିନ୍ଧିବ ବୋଲି ଜିଦ୍ କରୁଛି। ହେଲେ ଏତେ ଗୁଡ଼ିଏ ଟଙ୍କା ମୋ ପାଖରେ ନାହିଁ। ମୁଁ ବହୁତ ଗରିବ ଚଢ଼େଇ, ସେଥିପାଇଁ ମୁଁ ମନ ଦୁଃଖରେ ଏଠାରେ ବସିଥିଲି ଆଉ କେତେବେଳେ ଏଠି ମୁଁ ଶୋଇପଡ଼ିଛି ଜାଣିପାରି ନାହିଁ। ଟିକି ଚଢ଼େଇ, ତୁ ମନ ଦୁଃଖ କରେନା। ହେଇ ନେ, ଏହା ଏକ ଯାଦୁଇ ମୁଣା। ୟାକୁ ତୁ ଯାହା ମାଗିବୁ, ଇଏ ସେସବୁ ଦବ। ତୁ ୟାକୁ କହିବୁ ଯେ, ଯାଦୁଇ ମୁଣା, ଯାଦୁ ଦେଖା, ମୋ ଝିଅ ପାଇଁ ତିନୋଟି ନୂଆ ପୋଷାକ ଦିଏ। ଇଏ ସାଙ୍ଗେ ସାଙ୍ଗେ ତିନୋଟି ନୂଆ ପୋଷାକ ହିଁ ଦବ ଆଉ ତୋ ଝିଅ ସାନୁ ରଜରେ ସେଇ ନୂଆ ପୋଷାକ ପିନ୍ଧିବ। ଏଥର ତୁ ମନ ଦୁଃଖ କରେନା, ଖୁସି ହୋଇ ତୋ ବସାକୁ ଫେରିଯା। ଟିକି ଚଢ଼େଇ ସେଇ ଯାଦୁଇ ମୁଣାକୁ ନେଇ ତା ବସାକୁ ଫେରି ଆସିଲା ଆଉ ଝିଅ ସାନୁ ଆଗରେ ସବୁ କଥା କହିଲା। ସାନୁ ସେସବୁ କଥା ଶୁଣି ଭାରି ଖୁସି ହେଲା। ଏ, ମୁଁ ଆଜି ବହୁତ ଖୁସି ମା, ଆଗକୁ ରଜ ଆସୁଛି। ଏ ଯାଦୁଇ ମୁଣାଟିକୁ ତୁ ସାଇତି କରି ରଖିତା। ରଜ 2 ଦିନ ଥିବ, ତୁ ଏହି ଯାଦୁଇ ମୁଣାକୁ ନୂଆ ଡ୍ରେସ୍ ମାଗିବୁ, ମୋ ପାଇଁ ଆଉ ତୋ ପାଇଁ ବି। ଆମେ ନୂଆ ଡ୍ରେସ୍ ପିନ୍ଧି ରଜ ପାଳନ କରିବା ଏ ବର୍ଷ, ଆଉ ସବୁ ଜଙ୍ଗଲକୁ ବୁଲିବା ପାଇଁ ଯିବା। କ'ଣ ସାଙ୍ଗମାନେ, ରଜ ଆସୁଛି, ଆପଣମାନେ ନୂଆ ଡ୍ରେସ୍ କିଣାକିଣି କଲେଣି ନା ନାହିଁ? ମୋର ତ ନୂଆ ଡ୍ରେସ୍ ରଜ ପାଇଁ ଯୋଗାଡ଼ ହୋଇଗଲା। ଯାଆନ୍ତୁ, ଏବେ ରଜ ପାଇଁ ନୂଆ ଡ୍ରେସ୍ କିଣାକିଣି କରନ୍ତୁ, ରଜକୁ ଧୁମଧାମରେ ସେଲିବ୍ରେସନ୍ କରନ୍ତୁ। ପକ୍ଷୀପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ତା ପାଖରେ ଗୋଟେ ସୁନାର ପଥର ଥାଏ ଏବଂ ସେହି ଜଙ୍ଗଲରେ ରହୁଥିବା ଦୁଷ୍ଟ ପ୍ରକୃତିର କାଳୁ କାଉ ପାଖରେ ରୂପାର ପଥର ଥାଏ। ହେଲେ କାଳୁ କାଉ ଜାଣିନଥାଏ ଯେ ଟିକି ଚଢ଼େଇ ପାଖରେ ସୁନାର ପଥର ଅଛି ବୋଲି। ତେଣୁ ସେ ପକ୍ଷୀପୁର ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ବୋଲି ଭାବି ନିଜକୁ ନିଜେ ଗର୍ବ କରୁଥାଏ। ଏକ ଦିନେ କାଳୁ କାଉର ଦାନା ସରିଯାଇଥାଏ ଆଉ ତାକୁ ଜୋର ଭୋକ କରୁଥାଏ।
ମୋର ଦାନା ପାଇଯାଇଛି, ମୋତେ ଜୋର ଭୋକ ବି ଲାଗିଲାଣି। ଯାଉଛି ଟିକି ଚଢ଼େଇ ପାଖରୁ ଦାନା ଧାରେ ଆଣିବି, କାରଣ ସେ ତ ଜାଣିଛି ଯେ ମୁଁ ଧନୀ ଚଢ଼େଇ, ଆଉ ତାର ଦାନା ମୁଁ ତାକୁ ନିଶ୍ଚୟ ଫେରେଇ ଦେବି। ଏବେ ଯାଉଛି ମୁଁ ତା ବସାକୁ ଯିବି। ଟିକି, ଟିକି, କୁଆଡ଼େ ଗଲୁ ଟିକି? ଶୁଣିଗଲୁ ଟିକେ, ମୁଁ କାଳୁ କାଉ ଡାକୁଛି।
କଣ ହେଲା କାଳୁ କାଉ, ମତେ କାହିଁକି ଡାକୁଛୁ ଯେ? ମୋ ପାଖରେ ତୋର କଣ କାମ ପଡିଗଲା?
ଟିକି ଚଢ଼େଇ, ଆଜି ମୋର ଦାନା ପାଇଯାଇଛି, ତୁ ମତେ କିଛି ଦାନା ଧାରେ ଦିଏ। ମୁଁ ତତେ 2 ଦିନ ଭିତରେ ତୋର ଦାନା ଫେରେଇ ଦେବି। ମୁଁ ବହୁତ ଭୋକିଲା ଅଛି।
କାଳୁ କାଉ, ତୁ ଏଇଠି ଟିକିଏ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଦାନା ଆଣିକି ଆସୁଛି। ଟିକି ଚଢ଼େଇ ଦାନା ଆଣିବାକୁ ଯିବା ସମୟରେ କାଳୁ କାଉ ତା ବସାରେ ଚାରିଆଡ଼େ ବୁଲାବୁଲି କଲା। ସେହି ସମୟରେ ସେ ହଠାତ୍ ଦେଖିଲା ଯେ ଟିକିର ବସାରେ ଗୋଟେ ସୁନାର ପଥର ଥୁଆ ହୋଇଛି। କାଳୁ କାଉ ସୁନାର ପଥର ଦେଖିବା କ୍ଷଣି ତା ମନରେ ଲୋଭ ଆସିଗଲା।
ଆରେ ହେଇ, ମୁଁ ଭାବୁଥିଲି ଯେ ମୁଁ ହିଁ କେବଳ ଏହି ଜଙ୍ଗଲର ଧନୀ ଚଢ଼େଇ, ହେଲେ ଏ ଟିକି ପାଖରେ ତ ସୁନାର ପଥର ଅଛି, ସେ ତ ସବୁଠୁ ଧନୀ। ହେଲେ ଏକଥା କେହି ବି ଜାଣିନାହାନ୍ତି। ଯାଉଛି ମୁଁ ଏହି ସୁନାର ପଥରକୁ ଚୋରି କରି ନେଇଯିବି। ମୁଁ ହିଁ ସବୁବେଳେ ଧନୀ ଚଢ଼େଇ ହୋଇ ରହିବି ଏହି ଜଙ୍ଗଲର, ଆଉ କେହି ବି ନୁହେଁ। ନା, ଆଉ ଡେରି କଲେ ହବନି। ଟିକି ଆସିବା ପୂର୍ବରୁ ମୁଁ ତା ବସାରୁ ଏ ସୁନା ପଥରଟାକୁ ନେଇ ଚାଲିଯିବାଟା ହିଁ ଠିକ ହବ।
କାଳୁ କାଉ, ହେଇ ନିଅ ଦା। ଆରେ କାଳୁ କାଉ, କାଳୁ କାଉ ତ ଏଇଠି ଥିଲା, କୁଆଡ଼େ ଗଲା? ଆରେ ହେଇ, ମୋ ସୁନା ପଥରଟା କଣ ଏଠାରେ ନାହିଁ? କଣ କାଳୁ କାଉ ମୋ ସୁନା ପଥରକୁ ଚୋରି କରି ନେଇଯାଇଛି? ହଁ, ତା ଛଡ଼ା ଆଉ କେହି ବି ନୁହେଁ, କାରଣ ସେ ହିଁ ତ ମୋ ବସାକୁ ଏବେ ଆସିଥିଲା ଆଉ ଏବେ ହିଁ ମୋ ସୁନା ପଥରଟା ନାହିଁ। ଯାଉଛି ଏବେ ମୁଁ ତା ବସାକୁ ଯିବି। ଚୋର କାଳୁ କାଉ, ରହ, ତୋ ମଜା ବୁଝୁଛି ଆଜି।
ମୁଁ ତ ଟିକି ଚଢ଼େଇର ବସାରୁ ତା ସୁନା ପଥରଟା ଚୋରି କରି ନେଇ ଆସିଲି, ହେଲେ ୟାକୁ ଲୁଚେଇକି କୋଉଠି ରଖିବି? ସେ ତ ଜାଣି ସାରିବଣି ଯେ ତା ସୁନା ପଥରକୁ ମୁଁ ହିଁ ଚୋରି କରି ଆଣିଛି ବୋଲି। ଆଉ ତାପରେ ବି ମୁଁ ହିଁ ତା ବସାକୁ ଯାଇଥିଲି, ତାର ସନ୍ଦେହ ମୋ ଉପରେ ନିଶ୍ଚୟ ହେବ। ଆଇଡିଆ, ଯାଉଛି, ଏବେ ମୁଁ ଏହି ପଥରକୁ ମୋ ରୂପା ପଥରର ରଙ୍ଗ ପରି ରଙ୍ଗେଇ ଦେବି। ମୋ ରୂପା ପଥର ପାଖରେ ୟାକୁ ରଖିଦେବି। ସେ ଯଦି ତା ସୁନା ପଥର ଖୋଜି ଖୋଜି ମୋ ବସାକୁ ଆସେ, ତାହେଲେ ସେ ଜମାରୁ ବି ତା ସୁନା ପଥରକୁ ଚିହ୍ନି ପାରିବ ନାହିଁ।
କାଳୁ କାଉ, କାଳୁ କାଉ।
କଣ ହେଲା ଟିକି?
କାଳୁ କାଉ, ତୁ ତ ମୋ ବସାକୁ ଦାନା ଆଣିବା ପାଇଁ ଯାଇଥିଲୁ, ଦାନା ନ ଆଣିକି ଚାଲି ଆସିଲୁ ଯେ? ଦାନା ତ ଆଣିଲୁ ନାହିଁ, ମୋ ବସାରେ ଥିବା ମୋର ସୁନା ପଥରକୁ ଚୋରି କରି ନେଇ ଚାଲି ଆସିଛୁ।
ଟିକି ଚଢ଼େଇ, ତୁ ଦାନା ଆଣିବା ଡେରି କରିବାରୁ ମୁଁ ଚାଲି ଆସିଲି। ତୋ ସୁନା ପଥର ମୁଁ କାହିଁକି ଚୋରି କରି ଆଣିବି? ମୁଁ ସେଠାରୁ ଆସି ସାନୁ ପାଖରୁ ଦାନା ଧାରେ ଆଣି ବସାକୁ ଆସିଲି। ମୁଁ ତୋର ସୁନାର ପଥର ଆଣିନି। ଆରେ ଆରେ, ତୁ ମୋ ବସା ଭିତରକୁ କଣ ପାଇଁ ଯାଉଛୁ?
ମୁଁ ତୋର ବସା ଘର ଖୋଜାଖୋଜି କରିବି। ତୁ ହିଁ ମୋ ସୁନା ପଥର ଚୋରି କରି ଆଣିଛୁ ଆଉ ତୋ ବସାରେ ହିଁ ଲୁଚେଇକି ରଖିଛୁ। ଆରେ, ଏଇଠି ତ ରୂପାର ପଥର ଥୁଆ ହୋଇଛି।
ହଁ ହଁ ଟିକି, ଏ ରୂପା ପଥର ମୋର ଆଗରୁ ଥିଲା। ଏ ଜଙ୍ଗଲରେ କିଏ ନ ଜାଣିଛି ଯେ ମୋ ପାଖରେ ରୂପାର ପଥର ଅଛି ବୋଲି। ଆଉ ମୁଁ ଏଇ ପକ୍ଷୀପୁର ଜଙ୍ଗଲର ସବୁଠୁ ଧନୀ ଚଢ଼େଇ, ତୁ କଣ ଜାଣିନୁ କି?
ହଁ କାଳୁ କାଉ, ମୁଁ ଜାଣିଛି। ହେଲେ ତୋ ପାଖରେ ତ ଗୋଟିଏ ରୂପାର ପଥର ଥିଲା, ଆଉ ଗୋଟେ କୋଉଠୁ ଆଇଲା? ମୁଁ ମୋ ପକ୍ଷୀରେ ଧରିକି ଦେଖିବାକୁ ଚାହେଁ, ରହ ତୁ।
ଆରେ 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 ଟିକି, ରହ ରହ, ତୁ ସେ ପର ଜମାରୁ ବି ମାରେ ନା ମୋ ରୂପାର ପଥରରେ।
ଆରେ, ଏଇଟା ତ ମୋ ସୁନାର ପଥର। କାଳୁ କାଉ, ତୁ ମୋ ସୁନା ପଥରରେ ରୂପାର ରଙ୍ଗ ଦେଇ ଦେଇଛୁ। ହେଇ ତ, ତୁ ଏବେ ହିଁ ୟାକୁ ରଙ୍ଗ କରିଛୁ। ମୋ ପରରେ ରଙ୍ଗ ବୋଳି ହୋଇଗଲା। ଦୁଷ୍ଟ କାଳୁ କାଉ, ଚୋର କୋଉଠିକାର, ତୋତେ ଆଜି ମୁଁ ଜମାରୁ ବି ଛାଡ଼ିବି ନାହିଁ। ତୋର ସବୁ ପର ଆଜି ମୁଁ ଝଡ଼େଇ ଦେବି। ଏଇଠି ପଡ଼ିଥା ଏଞ୍ଜଡ଼ ହୋଇକି। ମୁଁ ଏବେ ମୋ ସୁନା ପଥରକୁ ନେଇ ଏଠୁ ଯାଉଛି। ତୋ କଲା କର୍ମ ପାଇଁ ପଶ୍ଚାତାପ କରୁଥା। ଏହାପରେ ଟିକି ଚଢ଼େଇ ତା ସୁନାର ପଥରକୁ ନେଇ ତା ବସାକୁ ଫେରିଗଲା। କାଳୁ କାଉ ତା ବସାରେ ପଡ଼ି ଲୁହ ଗଡ଼ାଇଲା, ମୋ ଗପଟି ସଇଲା।